ଦଲାଲଙ୍କ କବଳରେ ସରକାରଙ୍କ ସ୍ୱପ୍ନ। ମଣ୍ଡିରେ ବନ୍ଧା ପଡ଼ିଛି ଚାଷୀର ଭବିଷ୍ୟତ। ଧାନ କିଣା ପାଇଁ ଅନଲାଇନରେ ଅହେତୁକ ଭୁଲ। ଧାମନଗର କଟସାହି ସେବା ସମବାୟ ସମିତିର ଧାନ ଦେବା ପାଇଁ ଚାଷୀ କରିଥିବା ପଞ୍ଜୀକରଣରେ ଅହେତୁକ ଭୁଲ ପାଇଁ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ଯେଉଁ ଚାଷୀର 3 ଏକର, ତାଙ୍କ 8 କ୍ୱିଣ୍ଟାଲର ପଞ୍ଜୀକରଣ ଆସିଛି ଏବଂ କିଛି ଚାଷୀଙ୍କର ଏପର୍ଯ୍ୟନ୍ତ ମ୍ୟାସେଜ ନ ଆସିବାରୁ ସେମାନେ ବ୍ୟସ୍ତ ଏବଂ ବିବ୍ରତରେ ଅଛନ୍ତି। କଟସାହି ସେବା ସମବାୟ ସମିତିରେ ଧାନ କିଣିବା ପାଇଁ କରାଯାଇଥିବା କମିଟି ସମ୍ପାଦକକୁ ସୁହାଇଲା ପରି ଲୋକଙ୍କୁ ନେଇ କରାଯାଇଛି। କମ୍ ଜମି ଥାଇ ବେଶୀ ଓ ବେଶୀ ଜମି ଥାଇ କମ୍ ଧାନ ଦେବା ପାଇଁ ମେସେଜ ଆସିଛି। ଏହା କିପରି ହୋଇଛି, ଚାଷୀମାନେ ବୁଝିପାରୁନାହାନ୍ତି। ଯଦି ଏସବୁ କଥା ପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ନ ଦିଅନ୍ତି, ଚାଷୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରସ୍ତୁତ କରି ଚାଷୀର ଆୟକୁ 2022 ସୁଦ୍ଧା ଦ୍ୱିଗୁଣିତ କରିବାର ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଚାଷୀ ତାର ଅମଳ ଶସ୍ୟକୁ ବିକ୍ରି କରିବା ପାଇଁ ମଣ୍ଡିର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ଚଳିତ ବର୍ଷ ଧାନ ଅମଳ ଆରମ୍ଭ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କଟସାହି ସୋସାଇଟିରେ ସରକାରୀ ଧାନ ମଣ୍ଡି ଖୋଲାଯାଇପାରିନାହିଁ। ହେଲେ ବିଳମ୍ବ ହେତୁ ଚାଷୀମାନେ ଦଲାଲମାନଙ୍କୁ କମ୍ ଦରରେ ଧାନ ବିକ୍ରି କରି ଆର୍ଥିକ କ୍ଷତି ସହୁଛନ୍ତି। ପ୍ରକାଶ ଥାଉ କି, ଚଳିତ ବର୍ଷ ଧାମନଗର ବ୍ଲକରେ 15,372 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ମାତ୍ର ଚାଷ କାମ ଆରମ୍ଭରେ ସ୍ୱଳ୍ପ ବୃଷ୍ଟିପାତ ସତ୍ତ୍ୱେ ଚାଷ କାର୍ଯ୍ୟର ମଧ୍ୟଭାଗରେ ସ୍ୱାଭାବିକ ବୃଷ୍ଟିପାତ ହେତୁ ଧାନ ଚାଷ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଅଧିକାଂଶ ଚାଷୀ ବିହନ ତଥା ସାର ବିଭିନ୍ନ ଦୋକାନରୁ ବାକି ଆକାରରେ ଆଣି ବର୍ଷକ ଯାକ ପରିଶ୍ରମ କରି ଧାନ ଚାଷ କରିଥିଲେ। ଭାବିଥିଲେ କି ଅମଳ ପରେ ଅମଳ ହେଉଥିବା ଧାନକୁ ସରକାରୀ ମଣ୍ଡିରେ ସ୍ଥିରୀକୃତ ଧାର୍ଯ୍ୟ ଦରରେ ବିକ୍ରି କରି ବାକି ଥିବା ଟଙ୍କା ଶୁଝିଦେବେ। କିନ୍ତୁ ଧାନ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ ଯୋଗୁଁ ଚାଷୀ ବାଧ୍ୟ ହୋଇ ଧାନ କ୍ୱିଣ୍ଟାଲ ପ୍ରତି 1250ରୁ 1350 ଦରରେ ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ମାତ୍ର ସରକାରଙ୍କର ଧାର୍ଯ୍ୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଥିବାବେଳେ ଚାଷୀଟି ହେକ୍ଟର ପିଛା ଅନୂନ୍ୟ 35,000ରୁ 45,000 ଆର୍ଥିକ କ୍ଷତି ସହୁଛି। ଏପରିକି ଦଲାଲମାନେ ଧାନ କ୍ଷେତକୁ ଆସି କ୍ଷେତରୁ ଧାନ ନେଇ ବାହାର ରାଜ୍ୟ ବେପାରୀଙ୍କୁ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ପ୍ରତିବର୍ଷ ଚାଷୀଟି କେତେ ପରିମାଣରେ ଧାନ ମଣ୍ଡିରେ ବିକ୍ରି କରିବ, ତାହାର ସୂଚନା ମୋବାଇଲ ମେସେଜ ମାଧ୍ୟମରେ ପାଇପାରିଥାଏ। ମାତ୍ର ଚଳିତ ବର୍ଷ ପ୍ରଶାସନର ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ଚାଷୀଟି ଧାନ ବିକ୍ରି ସମ୍ବନ୍ଧରେ କୌଣସି ସୂଚନା ପାଇବାରେ ଡେରି ହୋଇଛି। ଫଳରେ ଚାଷୀଟି ସରକାରୀ ମଣ୍ଡିରେ ତାହାର ଅମଳ ହୋଇଥିବା ସମସ୍ତ ଧାନକୁ ବିକ୍ରି କରିବାକୁ ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଯଦି ଦଲାଲମାନଙ୍କ ଦ୍ୱାରା ଚାଷୀର ଧାନ ବାହାର ରାଜ୍ୟରେ ବିକ୍ରି ହେଉଛି, ତାହେଲେ ଧାନ ମଣ୍ଡିଟି ତାହାର ଟାର୍ଗେଟ କିପରି ପୂରଣ କରୁଛି? ଯଦି ପ୍ରଶାସନ ଧାନ ଅମଳର ବହୁ ଆଗରୁ ଯୋଜନା ପ୍ରସ୍ତୁତ କରି ଧାନ ମଣ୍ଡି ଖୋଲିବାରେ ସୁବ୍ୟବସ୍ଥା କରନ୍ତେ, ତେବେ ଚାଷୀମାନେ ଦଲାଲମାନଙ୍କ କବଳରୁ ମୁକ୍ତି ପାଇ ଅଭାବୀ ବିକ୍ରି ସମସ୍ୟାରୁ ରକ୍ଷା ପାଇପାରନ୍ତେ ବୋଲି ଏବଂ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାର ସରକାରଙ୍କର ପ୍ରୟାସ ସଫଳ ହୋଇପାରନ୍ତା ବୋଲି କହିଛନ୍ତି।
2.5 ଏକର ବିଲ ଦେଇଥିଲି, ଆସିଛି ମୋର 8 କୁଇଣ୍ଟାଲ ଧାନ।
କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା, କ'ଣ କହିବେ ସେ ବାବଦରେ?
ସୋସାଇଟି ସେକ୍ରେଟାରୀ ମନା କରୁଛନ୍ତି।
ସେକ୍ରେଟାରୀଙ୍କୁ କ'ଣ ପଚାରିଲେ?
ସେ ପଚାରିଲେ ତ ସେ କହୁଛନ୍ତି ଆମେ କିଛି କହିପାରିବୁନି, ଯାହା ସବୁ ଉପରୁ ଆସିଛି।
ଆପଣ କ'ଣ ଭାବୁଛନ୍ତି କରିବା ପାଇଁ?
ସିଏ ସବୁ ଯେଉଁ ଦେବୁ, ଦରଖାସ୍ତ ଦେବୁ, କଲେକ୍ଟରକୁ ଦେବୁ ଆଉ ସରପଞ୍ଚକୁ ଦେଇକି ଧାରଣାରେ ବସିବୁ, ଆଉ କ'ଣ।
ଆପଣ କେତେ ଜମି ଦେଇଥିଲେ?
2.5 ଏକର।
ଆପଣ ଟୋଟାଲ କେତେ ଆସିଛି ବର୍ତ୍ତମାନ?
8 କୁଇଣ୍ଟାଲ ଆସିଛି।
ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।